ନମସ୍କାର, ମୁଁ ବିଜୟ। ପୁଣି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗଟି ଆମେ ଆଲୋଚନା କରିବା, କିନ୍ତୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ ବିକେଏନ୍ ଏଣ୍ଟରଟେନମେଣ୍ଟକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ଚ୍ୟାନେଲକୁ ଲାଇକ୍ କରନ୍ତୁ। ତ ଆଜିର ପ୍ରସଙ୍ଗ, ଆଜିର ଏମିତି ଏକ ପ୍ରସଙ୍ଗ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, ଯଦି ଏ ପ୍ରସଙ୍ଗଟାକୁ ଆପଣ ଶୁଣିବେ ବା ୟାକୁ କାମରେ ଲଗାଇବେ, ନିହାତି ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ ଏବଂ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଆଜିର ପ୍ରସଙ୍ଗ ହେଉଛି ଏକ ଗରିବ ପିଲା। ଗୋଟେ ଗରିବ ପିଲାକୁ ନେଇ ଆଜି ଏକ ପ୍ରସଙ୍ଗ ମୁଁ ନେଇ ଆସୁଛି। ଗୋଟେ ଗ୍ରାମରେ ଗୋଟେ ଗରିବ ପରିବାର ଗୋଟେ ପିଲା ରହୁଥିଲା। ବାପ ତାର ଗୋଟେ କୃଷକ। ସେ ଚାଷ କାମ କରି ନିଜ ପିଲାକୁ ବହୁତ ବଡ଼ କରିଛି, ବହୁତ ଭଲ ପାଠ ମଧ୍ୟ ପଢ଼େଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଆଜି ପର୍ଯ୍ୟନ୍ତ ଯେତେ ଇଣ୍ଟରଭ୍ୟୁ ଦେଇଛି, ସବୁ ଇଣ୍ଟରଭ୍ୟୁରେ ଫେଲ୍ ହେଇଛି। କୌଣସି ଇଣ୍ଟରଭ୍ୟୁରେ ସେ ପାସ୍ କରିପାରିନି। ଆଜି ପର୍ଯ୍ୟନ୍ତ ସେ ଜବ୍ ମଧ୍ୟ ପାଇନି। ଦିନେ ଏମିତି ପେପର ଆଡ଼ଭର୍ଟାଇଜ୍ ଦେଖିଲା ବେଳେ ପୁଣି ଏକ ଜବ୍ର ଆଡ଼ଭର୍ଟାଇଜ୍ ମଧ୍ୟ ଆସିଥିଲା। ତ ଏଥର ଚାକିରିକୁ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ସେ ପ୍ରଥମେ ତା ଗୁରୁ ପାଖକୁ ଗଲା। ଯେଉଁ ଗୁରୁ ତାକୁ ଶିକ୍ଷା ଦେଇଥିଲେ, ସେ ଗୁରୁ ପାଖକୁ ଗଲା ଏବଂ ଗୁରୁଙ୍କୁ ପ୍ରଣାମ କଲା। ଗୁରୁଙ୍କୁ କହିଲା, ଗୁରୁ, ମୁଁ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ବାରମ୍ବାର ଫେଲ୍ ହେଉଛି, ଏହାର କାରଣଟା କ'ଣ? ସେଠୁ ଗୁରୁ ତାକୁ କହିଥିଲେ, ଯଦି ଗୋଟେ ମଣିଷ ପାଖରେ ଚାରୋଟି ଜିନିଷ ନଥିବ, ସେ କେବେ ବି ତା ଜୀବନରେ ସଫଳ ହେଇପାରିବନି। ସେଠୁ ପିଲାଟି ତାକୁ ପଚାରିଲା, ସେ ଚାରୋଟି ଜିନିଷ କ'ଣ? ଗୁରୁ ତାକୁ କହିଥିଲେ, ସେ ଚାରୋଟି ଜିନିଷ ହେଉଛି, ପ୍ରଥମ ଉଦ୍ୟମ, ଦ୍ୱିତୀୟରେ ପରିଶ୍ରମ, ତୃତୀୟରେ ଧୈର୍ଯ୍ୟ, ଚତୁର୍ଥରେ ବଳ। ଯଦି ଚାରିଟି ଜିନିଷ ଗୋଟେ ଲୋକ ପାଖରେ ଥିବ, ସେ ନିଶ୍ଚିତ ସଫଳତା ହାସଲ କରିବ। ଯଦି ଚାରୋଟି ଜିନିଷ ଗୋଟେ ଲୋକ ପାଖରେ ନଥିବ, ସେ କେବେ ବି ସଫଳତା ପାଇପାରିବ ନାହିଁ। ସେଠି ଚାରୋଟି କଥା ଶୁଣିଲା ପରେ ଶିଷ୍ୟ ଗୁରୁଠୁ ଆଶୀର୍ବାଦ ନେଲା ଏବଂ ଘରକୁ ଆସିଲା। ଘରକୁ ଆସିକି ବାପାଙ୍କୁ କହିଲା, ବାପା, ମୁଁ ଇଣ୍ଟରଭ୍ୟୁ ଯିବି, ମୋତେ କିଛି ଟଙ୍କା ଦରକାର। ବାପା ଯେହେତୁ ଗୋଟେ କୃଷକ, ପାଖରେ ପଇସା ନଥିଲା, 100ଟି ଟଙ୍କା କାଢ଼ିକି ତା ପୁଅକୁ ଦେଲା। ସେଠୁ ସେ ପିଲାଟି କ'ଣ କଲା ନା, ବାପା ମାଆଙ୍କୁ ଆଶୀର୍ବାଦ ନେଇ ସହରକୁ ଗଲା ଇଣ୍ଟରଭ୍ୟୁ ଦେବାକୁ। ବାପାଙ୍କଠୁ ମାତ୍ର 100 ଟଙ୍କା ନେଇକି ଯାଇଛି। ଇଣ୍ଟରଭ୍ୟୁ ହଲ୍ରେ ପିଲାମାନେ ଲାଇନ୍ ଲଗେଇଥାନ୍ତି, ଇଏ ବି ଯାଇକି ଲାଇନ୍ରେ ଛିଡ଼ା ହେଲା ଏବଂ ଏହା ଯେତେବେଳେ ସମୟ ଆସିଲା, ସେ ସବୁଠୁ ଇଣ୍ଟରଭ୍ୟୁ ହଲ୍ ଭିତରକୁ ଗଲା। ଇଣ୍ଟରଭ୍ୟୁ ହଲ୍ରେ ଇଣ୍ଟରଭ୍ୟୁ ନେଉଥାନ୍ତି, ତାକୁ ସବୁ ପ୍ରଶ୍ନ ପଚରାଗଲା। ପିଲାଟି ସବୁ ପ୍ରଶ୍ନ ଠିକ୍ ଠିକ୍ ଉତ୍ତର ଦେଲା। କିନ୍ତୁ ସବା ଶେଷରେ ସେ ପିଲାଟିକୁ ପଚରାଗଲା, ଆପଣଙ୍କର ଇମେଲ୍ ଅଛି? ସେଠୁ ପିଲାଟି ବିନମ୍ର ସହିତ କହିଥିଲା, ନାଇଁ, ମୋର ଇମେଲ୍ ନାହିଁ, କାରଣ ମୁଁ ହେଉଛି ଗୋଟେ ଗାଉଁଲି ପିଲା, ମୋ ପାଖରେ ମୋବାଇଲ ନାହିଁ, ଇମେଲ୍ କେଉଁଠୁ ଆସିବ? ସେଇଠୁ ଇଣ୍ଟରଭ୍ୟୁରେ ଯିଏ ବସିଥିଲେ, ତାଙ୍କୁ ସେଇଠି ରିଜେକ୍ଟ ମାରିଥିଲେ। କହିଲେ, ଆଜିକା ସମୟରେ ଯଦି ତୁମ ପାଖରେ ଇମେଲ୍ ନାହିଁ, ତାହେଲେ ତୁମେ ଚାକିରି କରିବା ପାଇଁ ତୁମର କୌଣସି ଯୋଗ୍ୟତା ନାହିଁ। ପିଲାଟି ସେଇଠୁ ଭାରି ମନ ଦୁଃଖରେ ଇଣ୍ଟରଭ୍ୟୁ ହଲ୍ରୁ ଆସିଲା। ମନଟି ବହୁତ ତାର ଦୁଃଖ ଥାଏ। ତା ପାଖରେ 50 ଟଙ୍କା ଥିଲା, କାରଣ ବାପା ତାକୁ ଦେଇଥିଲେ 100 ଟଙ୍କା। 100 ଟଙ୍କାରୁ ସେ ଗାଡ଼ି ଭଡ଼ା କରିକି ଆସିଲା ବେଳେ 40 ଟଙ୍କା ଖର୍ଚ୍ଚ କରିଥିଲା ଏବଂ 10 ଟଙ୍କାର ଗୋଟେ ଟିଫିନ୍ ଖାଇଥିଲା। 50 ଟଙ୍କା ସରିଯାଇଥିଲା, ଆଉ ରହିଥିଲା 50 ଟଙ୍କା। ଦ୍ୱିପହର ସମୟ, ପିଲାଟି ଭୋକ ଲାଗୁଥାଏ, କିନ୍ତୁ ପାଖରେ ଅଛି 50 ଟଙ୍କା। ସେ ସେଇଟା ନେଇକି ଚିନ୍ତା କରୁଥାଏ, ମୋ ପାଖରେ ଅଛି 50 ଟଙ୍କା, ମୁଁ ଯଦି ଗୋଟେ ମିଲ୍ ଖାଇଦେବି ମୋର 50 ଟଙ୍କା ଖର୍ଚ୍ଚ ହେଇଯିବ, କିନ୍ତୁ ମୁଁ ଘରକୁ କେମିତି ଯିବି? ୟାର ଭିତରେ ବହୁତ ବ୍ୟସ୍ତ ବିବ୍ରତ ଭିତରେ ବାଟରେ ଚାଲି ଚାଲି ଯାଉଥିଲା। ବାଟରେ ଗୋଟେ ଦୋକାନ ପଡ଼ିଲା। ସେଠୁ ପିଲାଟି ଭାବିଲା, ମୁଁ ଯଦି 10 ଟଙ୍କାରେ ଗୋଟେ ବିସ୍କିଟ୍ କିଣିକି ଖାଇଦିଏ, ତାହେଲେ ମୋର ଘର ପର୍ଯ୍ୟନ୍ତ ମୋତେ ଭୋକ ଲାଗିବନି, ମୁଁ ଘରକୁ ଗଲେ ଖାଇବି, ଆଉ 40 ଟଙ୍କାରେ ମୁଁ ଗାଡ଼ି ଭଡ଼ା କରିକି ଘରକୁ ପଳେଇବି। ତ ସେଇଠୁ ସେ ଗୋଟେ ଦୋକାନକୁ ଗଲା, ଗୋଟେ 10 ଟଙ୍କାରେ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଆଣିଲା। ବିସ୍କୁଟ୍ ପ୍ୟାକେଟ୍ ଚିରିକି ଖାଇବା ସମୟରେ ତା ପାଖରେ ଆସି ଗୋଟେ କୁନି ଛୁଆ, ଗୋଟେ ଛୋଟ ଛୁଆ ଆସିକି ଛିଡ଼ା ହେଇକି ତାକୁ ସେ ବିସ୍କୁଟ୍ଟା ମାଗିଲା। ପିଲାଟି ଦେଖିଲା, ସେ ହେଉଛି ଛୋଟ ଛୁଆ।
ତାକୁ ଅଧିକ ଭୋକ ଲାଗୁଥିବ, ବରଂ ମୁଁ ନ ଖାଇଲେ କିଛି ସମୟ ରହିଯିବି, କିନ୍ତୁ ଛୋଟ ପିଲାଟା। ତ ସେଇଠୁ ତାଙ୍କ ମନରେ ବହୁତ ଦୟା ଆସିଲା। ସେ କ'ଣ କଲା ନା, ସେ ବିସ୍କୁଟ୍ ପ୍ୟାକେଟ୍ ସେ ଛୋଟ ଛୁଆକୁ ଦେଇଦେଲା। ସେ ଛୋଟ ଛୁଆଟି ବିସ୍କୁଟ୍ ନେଇକି ଖାଇ ଖାଇ ପଳେଇଗଲା। ଆକୁ ବି ମଧ୍ୟ ପ୍ରବଳ ଭୋକ ଲାଗୁଥାଏ। ତ ସେଇଠୁ ସେ ଚିନ୍ତା କଲା, ବିସ୍କୁଟ୍ ନହେଲା ନାହିଁ, ମୁଁ ଯାଉଛି କିଛି ନଳକୂପ ପାଣି ପିଇଦେବି, ପାଣି ପିଇକି ବସରେ ଚଢ଼ିକି ଘରକୁ ପଳେଇବି। ତା ଭାବି ଭାବି ଆସିଲା, କିଛି ବାଟରେ ଗୋଟେ ଟ୍ୟୁବୱେଲ୍ ପଡ଼ିଲା। ସେ ଟ୍ୟୁବୱେଲ୍ରେ ସେ କ'ଣ କଲା ନା ପାଣି ପିଇଲା। ପାଣି ପିଇ ସାରିଲା ପରେ ଦେଖିଲା ଟ୍ୟୁବୱେଲ୍ ସାଇଡ଼୍ରେ ଏକ ପର୍ସ ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ଗଲା, ସେ ପର୍ସକୁ ଉଠେଇଲା ଏବଂ ଦେଖିଲା ପର୍ସରେ 15,000 ଟଙ୍କା ପଡ଼ିଛି। ସେଠୁ ପିଲାଟି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା, ଏତେ ଟଙ୍କା ଏ ଟ୍ୟୁବୱେଲ୍ ପାଖରେ କିଏ ପକେଇକି ଯାଇଛି, କ'ଣ କରିଛି? ସେ ସେଇଠୁ କ'ଣ କଲା ନା ପର୍ସ ଭିତରେ ଥିବା ଆଡ୍ରେସ୍ କାଢ଼ିଲା। ସେଥିରେ ତା'ର ଯେଉଁ ଲୋକଟି ପର୍ସ ଛାଡ଼ି ଦେଇ ଯାଇଥିଲା, ସେଥିରେ ତାଙ୍କ ଫୋନ୍ ନମ୍ବର, ଘର ଆଡ୍ରେସ୍, ଆଧାର କାର୍ଡ଼ ସବୁ ଥିଲା। ସେଇଠୁ ସେ ଭାବିଲା, ଅନ୍ୟ ଜଣ ପଇସା ମୁଁ କାହିଁକି ନେବି? ମୁଁ ନେଇକି ବା ଏତେ ଟଙ୍କା କରିବି କ'ଣ? ବରଂ ଏଇ ଟଙ୍କାଟା ମୁଁ ସେ ଲୋକକୁ ଫେରେଇ ଦେବି ଯାହାର ଏଇ ପର୍ସଟା ହଜିଛି। ତ ପାଖରେ ମୋବାଇଲ ନେଇ ସେ କ'ଣ କରିବ? ସେ ଭାବି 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 ସେଠି କିଛି ସମୟ ଛିଡ଼ା ହେଲା। ସେଇଠୁ ସେଇ ବାଟ ଦେଇ ଗୋଟେ ଲୋକ ଯାଉଥିଲା। ପିଲାଟି କ'ଣ କଲା ନା ବିନମ୍ର ସହିତ ସେ ଲୋକଟି ପାଖକୁ ଗଲା ଏବଂ ତାଙ୍କଠୁ ମୋବାଇଲଟି ମାଗିକି ଆଣିଲା। ମୋବାଇଲଟି ମାଗିକି ଆଣି ସାରିଲା ପରେ ସେ ପର୍ସ ଯେଉଁ ଥିଲା, ଆଡ୍ରେସ୍ ଥିଲା ବା ଯାହା ନମ୍ବର ଥିଲା, ସେ ନମ୍ବରକୁ ସେ ଫୋନ୍ କରିଲା। ଫୋନ୍ କରିକି ସେ ଲୋକଙ୍କୁ ପଚାରିଲା କି ବାବୁ, ଆପଣଙ୍କର ପର୍ସଟି ହଜିଯାଇଛି, ମୁଁ ପର୍ସଟି ଏଇ ଜାଗାରେ ପାଇଛି, ଆପଣ ଆସନ୍ତୁ, ପର୍ସଟି ନେଇଯିବେ। ସେଠୁ ସେ ଲୋକଟି ପିଲାକୁ ଜବାବ ଦେଲା, ଆପଣ ସେଠି 10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଯାଇକି ପହଞ୍ଚୁଛି। ପିଲାଟି ଫୋନ୍ କରିସାରିଲା ପରେ ସେ ଲୋକକୁ ଫୋନ୍ଟି ଦେଇଦେଲା। ଯାହାକୁ ଆଣିଥିଲେ ସେ ଲୋକ ଫୋନ୍ ନେଇକି ପଳେଇଗଲା। ପିଲାଟି ସେଠି ଅପେକ୍ଷା କଲା। ଠିକ୍ 10 ମିନିଟ୍ ପରେ ସେ ଲୋକଟା ଆସିକି ସେଇଠି ପହଞ୍ଚିଲା। ସେ ଲୋକଟା ପହଞ୍ଚିଲା ପରେ ପିଲାକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେ ପିଲାଟାକୁ ଜୋରରେ କୁଣ୍ଢେଇ ନେଇକି କାନ୍ଦିବାକୁ ଲାଗିଲା। ସେଠୁ ପିଲାଟି ତାକୁ ପଚାରିଲା, ଆଜ୍ଞା, କାହିଁକି କାନ୍ଦୁଛନ୍ତି? ସେଠୁ ସେ ଲୋକଟି ଧୀର ସ୍ଥିର ଉତ୍ତର ଦେଇଥିଲା, ଯଦି ତମେ ଆଜି ପର୍ସଟା ମୋତେ ନ ଫେରେଇଥାନ୍ତ, ମୋ ସ୍ତ୍ରୀ ମରିଯାଇଥାନ୍ତା। କାରଣ ଏଇ ପର୍ସରେ ଯେଉଁ ପଇସା ଅଛି, ମୁଁ ଯେଉଁ 15,000 ଟଙ୍କା ରଖିଥିଲି, ମୋ ସ୍ତ୍ରୀର ଅପରେସନ୍ ପାଇଁ ଏ ପଇସାଟା ମୁଁ ରଖିଥିଲି। ଯାହା ହଉ, ତମେ ମୋତେ ପଇସାଟା ଫେରାଇଦେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ପିଲାକୁ ଧନ୍ୟବାଦ ଜଣେଇଲା ଏବଂ ପର୍ସରୁ କାଢ଼ିକି 500 ଟଙ୍କାଟି ଦେଲା। ପିଲାଟି ମନା କରୁଥିଲା, ନାଇଁ, ମୁଁ ପଇସା ନେବିନି, କାରଣ ସେ ପଇସାର ମୋର ହକ୍ ନାହିଁ, ସେ ହେଉଛି ଆପଣଙ୍କ ପଇସା। କିନ୍ତୁ ଲୋକଟା କ'ଣ କଲା ନା, ଯେହେତୁ ସେ ପଇସାଟା ପାଇକି ତାକୁ ଫେରାଇଥିଲେ, ଲୋକଟା 500 ଟଙ୍କାଟି କାଢ଼ିକି ସେ ପିଲାଟି ହାତରେ ଦେଇ ଦେଇକି ତା ବାଟରେ ପଳେଇଗଲା। ସେଇଠୁ ସେ ପିଲାଟି ଭାବିଲା, ମୋତେ ଗୋଟେ 500 ଟଙ୍କା ଦେଇଗଲେ, ମୁଁ 500 ଟଙ୍କା ମୁଁ କରିବି କ'ଣ? ମୁଁ ଡ୍ରେସ୍ କରିବି ନା ଆକୁ ଖର୍ଚ୍ଚ କରିଦେବି ନା କ'ଣ କରିବି? ସେ ସେଇଠି ବସିକି ଭାବୁଥିଲା, ସେ ପଇସାଟାକୁ ନେଇକି 500 ଟଙ୍କାକୁ ସେ କରିବ କ'ଣ? ସେଠି ସେ ବସିଲା ଭିତରେ ଦେଖିଲା କିଛି ଲୋକ ଫଳ ଦୋକାନରୁ, ଫଳ ଗୋଡାଉନରୁ ଫଳ ନେଇକି ଯାଉଥିଲେ ଏବଂ ସେ ରାସ୍ତା କଡ଼ରେ ବସି ବିକୁଥିଲେ। ତ ସେଇ ସମୟରେ ପିଲାର ତା ଗୁରୁ କଥା ମନେ ପଡ଼ିଗଲା। ଗୁରୁ କ'ଣ କହିଥିଲା ଆସିଲା ବେଳେ ନା, ପ୍ରଥମେ ଗୋଟେ ଲୋକ ସଫଳତା ପାଇବାକୁ ହେଲେ ପ୍ରଥମେ ତାର ଉଦ୍ୟମ କରିବା ଦରକାର। ତ ସେଇଠି ସେ ଗୁରୁଙ୍କ କଥା ମନେ ପଡ଼ିଗଲା। ସେଇଠୁ ସେ କ'ଣ କଲା ନା, ସେଇ 500 ଟଙ୍କାଟି ନେଇକି ଫଳ ଦୋକାନକୁ ଗଲା ଏବଂ 500 ଟଙ୍କାରେ ଫଳ ନେଇ ଆସିଲା, ରାସ୍ତା କଡ଼ରେ ବସିକି ବିକିଲା। 500 ଟଙ୍କାରେ ନେଇ ଫଳ ବିକିଲା। 500 ଟଙ୍କାରୁ ସେ ସନ୍ଧ୍ୟା ଭିତରେ 800 ଟଙ୍କା ସେ ଫଳ ବିକିକି ତାର କଲା। ମାନେ 500 ଟଙ୍କାର ଫଳକୁ ସେ 800 ଟଙ୍କାରେ ବିକିଲା, ତାମାନେ ତାର 300 ଟଙ୍କା ଲାଭ ହେଲା। ତ ସେଇଠୁ କ'ଣ କଲା, ସେ ସନ୍ଧ୍ୟାବେଳେ ବସ୍ରେ ଚଢ଼ିକି ତା ଗାଁକୁ ପଳେଇ ଆସିଲା। ଗାଁରେ ଆସିକି ପହଞ୍ଚିଲା। ବାପା ପଚାରିଲେ, ଇଣ୍ଟରଭ୍ୟୁ କେମିତି ହେଲା? ପିଲାଟି ତାଙ୍କୁ ମିଛ କହିଥିଲା। କହିଲା, ବାପା, ଇଣ୍ଟରଭ୍ୟୁ ବହୁତ ଭଲ ହେଲା ଆଉ ମୋତେ ଚାକିରି ମଧ୍ୟ ହେଇଯାଇଛି। ତ ସେଇଠୁ ବାପା ମା ଅଧିକ ଖୁସି ହେଲେ, ଯାହା ହଉ ମୋ ପୁଅର ଚାକିରି ହେଇଯାଇଛି। ସେ ପୁଣି ସକାଳୁ ଗାଧେଇ ପିଧେଇ ପୁଣି ରେଡ଼ି ହେଇକି ପୁଣି ବସ୍ରେ ସହରକୁ ଚାଲି ଆସିଲା। ଯେଉଁ 800 ଟଙ୍କାର ସେ ଫଳ ବିକିଥିଲା, ସେ ପୁଣି ସେଇ 800 ଟଙ୍କାରେ ପୁଣି ତା ପରଦିନ ଫଳ କିଣିଲା। ସେଇ 800 ଟଙ୍କାର ଫଳକୁ ସେ ବିକିକି 1200 ଟଙ୍କା କଲା, ତାମାନେ 400 ଟଙ୍କା ସେ ଲାଭ କଲା। ପୁଣି ସେଦିନ ସନ୍ଧ୍ୟାରେ ଘରକୁ ପଳେଇ ଆସିଲା। ପୁଣି ତା ପରଦିନ ଗଲା, ପୁଣି ସେ 1200 ଟଙ୍କାର ଫଳକୁ ପୁଣି ବିକିକି 1800 କଲା। ଏମିତି ପ୍ରତିଦିନ ଘରକୁ ଗଲା, ଫଳ ବିକିଲା, ପୁଣି ଘରକୁ ଆସିଲା। ଏମିତି କିଛି ଦିନ ଗଲା ପରେ ସେ ଯେଉଁ ଗୋଟିଏ ଫଳ ଦୋକାନ କରିଥିଲା, ତ ସହରରେ ତାର ପାଞ୍ଚ ପାଞ୍ଚଟା ଫଳ ଦୋକାନ ସେ କଲା। ତ ଆସ୍ତେ ଆସ୍ତେ ଫଳ ବିକିଲା, ବିକି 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 ବଡ଼ ବଡ଼ ଦୋକାନ କଲା, ପିଲାଙ୍କୁ ମଧ୍ୟ ରଖିଲା। ସେଠୁ କ'ଣ ହେଲା, କିଛି ଦିନ ପରେ ସେ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଗଲା। ସେ ଫଳ ବିକି ବିକି ସେ ବହୁତ ବିଜନେସମ୍ୟାନ୍ ହେଇଗଲା, ଅନେକ ଲୋକଙ୍କୁ ମଧ୍ୟ ସେ ଚାକିରି ଦେଲା। ତ କିଛି ଦିନ ଏମିତି ଗଲା ପରେ କିଛି ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ ତାର ଇଣ୍ଟରଭ୍ୟୁ ନେବାକୁ, କାରଣ ଏତେ କମ୍ ସମୟ ଭିତରେ ସେ ଏମିତି କ'ଣ କରିକି ଗୋଟେ ବିଜନେସମ୍ୟାନ୍ ବନିଗଲେ, ବଡ଼ ବିଜନେସମ୍ୟାନ୍ ତାଲିକାରେ ତାଙ୍କ ନାଁ ଆସିଗଲା। ସେଇଥିପାଇଁ କିଛି ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ ତାଙ୍କର ଇଣ୍ଟରଭ୍ୟୁ ନେବାକୁ। ଆସିଲେ ସାମ୍ବାଦିକ ବନ୍ଧୁମାନେ, ଆସିଲେ ପିଲାଙ୍କୁ, ସେ ପିଲାର ଇଣ୍ଟରଭ୍ୟୁ ମଧ୍ୟ ନେଲେ। ପିଲା ତାର ଯାହା ଜୀବନର କାହାଣୀ ପିଲାଟି ତାର କହିଲା। ସବା ଶେଷରେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ପଚାରିଥିଲେ, ଆଜ୍ଞା, ଆପଣଙ୍କର ଇମେଲ୍ ଅଛି? ସେଇଠୁ ପିଲାଟି ହସିଥିଲା ଏବଂ କହିଥିଲା, ଆଜି ଆପଣ ଯେଉଁ ମୋତେ ଇମେଲ୍ କଥା ପଚାରୁଛନ୍ତି, ଯଦି ମୋର ଇମେଲ୍ ଥାଆନ୍ତା ତାହେଲେ ଆଜି ମୁଁ ଏ ସଫଳତାର ପାହାଚ ଚଢ଼ିପାରିନଥାନ୍ତି। ଯଦି ମୋର ଇମେଲ୍ ଥାଆନ୍ତା, ଆଜି ମୁଁ ସେଇ ଜାଗାରେ ଥାଆନ୍ତି, 5000 ଟଙ୍କା ଦରମାରେ ଚାକିରି କରିଥାନ୍ତି ତା ପାଖରେ। କିନ୍ତୁ ମୋର ଇମେଲ୍ ନାହିଁ ବୋଲି ମୁଁ ଆଜି ଗୋଟେ ବଡ଼ ସଫଳ ବ୍ୟବସାୟ ହେଇପାରୁଛି। ଇଏ ହେଉଥିଲା ତାର କାହାଣୀ। ଆପଣ ଏ କାହାଣୀରୁ କ'ଣ ଶିଖିବେ? ନିହାତି ଭାବରେ ଏଠି ହେଉଛି କ'ଣ ନା, ସଫଳ ହେବାକୁ ହେଲେ ଉଦ୍ୟମଟା ନିହାତି ଦରକାର। ଯଦି ଗୋଟେ ଲୋକ ପାଖରେ ଉଦ୍ୟମ ନାହିଁ, ସାହସ ନାହିଁ, ଧୈର୍ଯ୍ୟ ନାହିଁ, ବଳ ନାହିଁ, ସେ କେବେ ବି ସଫଳତା ପାଇପାରିବ ନାହିଁ। ମୁଁ ଆଶା କରୁଛି ନିହାତି ଭାବରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓଟା ବାରମ୍ବାର ଆପଣ ଶୁଣନ୍ତୁ ଏବଂ ଏହାକୁ ନେଇ ଆପଣ ଜୀବନରେ କାର୍ଯ୍ୟ ଲଗାଇ ଚେଷ୍ଟା କରନ୍ତୁ। ନିହାତି ଭାବରେ ଆପଣ ଦେଖିବେ, ନିହାତି ଭାବରେ ଏ ଭିଡ଼ିଓଟା ଆପଣ ଶୁଣି ସାରିଲା ପରେ ନିହାତି ଭାବରେ ଆପଣଙ୍କ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ଯଦି ଏଇ ପ୍ରୋସେସ୍ ହିସାବରେ ଆପଣ କାମ କରନ୍ତି, ନିହାତି ଭାବରେ ଆପଣ ଜୀବନରେ ଆପଣ ସଫଳତା ପାଇବେ। ତ ଆଜିର ପ୍ରସଙ୍ଗକୁ ଏଇଠି ରଖୁଛି, ରହିଲି, ନମସ୍କାର। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ମୁଁ ପୁଣି ଆସିବି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।